ହିନ୍ଦୁ ଧର୍ମାବଲମ୍ବୀମାନେ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ଦିନ ଚନ୍ଦ୍ରଭାଗା କୂଳରେ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କ ଉପାସନା କରି ବୁଡ଼ ପକାଇଥାନ୍ତି। ଏହି ଅବସରରେ ସେଠାରେ ବିଶାଳ ମେଳାର ଆୟୋଜନ କରାଯାଇଥାଏ। ମାଘ ସପ୍ତମୀ ଦିନଟି ସୂର୍ଯ୍ୟ ଦେବତାଙ୍କର ଜନ୍ମତିଥି ଦୃଷ୍ଟିରୁ ଅନେକ ଧାର୍ମିକ ମାହାତ୍ମ୍ୟ ବହନ କରିଥାଏ। ସୂର୍ଯ୍ୟପୂଜାଙ୍କ ଉପାସନା ଉଦ୍ଦେଶ୍ୟରେ ଲାଙ୍ଗୁଳା ନରସିଂହ ଦେବ 12 ବର୍ଷ କାଳ 1200 ବଢ଼େଇଙ୍କୁ ନିୟୋଜିତ କରି ସୂର୍ଯ୍ୟ ମନ୍ଦିରର ନିର୍ମାଣ କରିଥିଲେ। ଏହି ମନ୍ଦିରକୁ ମାଘ ଶୁକ୍ଳ ସପ୍ତମୀ ତିଥି ଅବସରରେ ପ୍ରତିଷ୍ଠା କରାଯାଇଥିଲା। ତେବେ ମୂଳ ସୂର୍ଯ୍ୟ ମନ୍ଦିର 1621ରୁ 27 ମସିହା ମଧ୍ୟରେ ସାମୁଦ୍ରିକ ଝଡ଼ ପ୍ରଭାବରୁ ଭାଙ୍ଗି ଯାଇଥିଲା। କେତେକ ଇତିହାସକାରଙ୍କ ମତରେ ଏହାକୁ କଳାପାହାଡ଼ ଷୋଡ଼ଶ ଶତାବ୍ଦୀରେ ଭାଙ୍ଗି ଦେଇଥିଲା। ଆଉ କେହି କେହି କୁହନ୍ତି, ବ୍ରିଟିଶ ପଣ୍ୟବାହୀ ଜାହାଜର ଚୁମ୍ବକୀୟ ପ୍ରଭାବରୁ ଏହା ଭାଙ୍ଗି ପଡ଼ିଥିଲା। ତେବେ ଯାହା ହେଉ, କେଉଁ ଦୂର ଅତୀତରୁ ଏହି ଐତିହ୍ୟ ସମ୍ପୂର୍ଣ୍ଣ ମନ୍ଦିରର ପ୍ରତିଷ୍ଠା ଦିବସ ଅବସରରେ ଏଠାରେ ମାଘ ମେଳାର ଆୟୋଜନ ହୋଇଆସୁଛି। ଏହି ପୁଣ୍ୟତିଥିରେ ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗାରେ ବୁଡ଼ ପକାଇଥାନ୍ତି ଏବଂ ଧାର୍ମିକ ମାନ୍ୟତା ଅନୁଯାୟୀ ବୁଡ଼ ପକାଇବା ଦ୍ୱାରା ପାପ କ୍ଷୟ ହୋଇଥାଏ। ମହାଭାରତରେ ବର୍ଣ୍ଣିତ ରହିଛି ଯେ ଏଠାରେ ମାଘ ସପ୍ତମୀ ତିଥିରେ ରାତ୍ରି ଉଜାଗର ରହି ସକାଳୁ ସୂର୍ଯ୍ୟଙ୍କର ଦର୍ଶନ ପୂର୍ବକ ସ୍ନାନ, ଦାନ ଏବଂ ଧର୍ମ ଯିଏ କରେ, ତାଙ୍କଠାରୁ ବଳି ପୁଣ୍ୟାତ୍ମା ସଂସାରରେ କେହି ନାହାନ୍ତି। ସପ୍ତମୀର ସ୍ନାନ, ଦାନ ଓ ଧର୍ମ କରିବାର ବହୁ ବିଶ୍ୱାସ ମଧ୍ୟ ରହିଛି। କିମ୍ବଦନ୍ତୀ ଅନୁଯାୟୀ ଏହି ସ୍ଥାନରେ କୃଷ୍ଣଙ୍କର ପୁତ୍ର ଶାମ୍ବ 12 ବର୍ଷ ତପସ୍ୟା କରିଥିଲେ। ଶେଷରେ ଏହି ମାଘ ଶୁକ୍ଳପକ୍ଷ ସପ୍ତମୀ ଦିନ ତାଙ୍କର 21 ଦିନର କଠିନ ତପସ୍ୟା ଦ୍ୱାରା ସେ ସୂର୍ଯ୍ୟଦେବଙ୍କୁ ଆରାଧନା କରିବା ପରେ ଚନ୍ଦ୍ରଭାଗାରେ ବୁଡ଼ ପକାଇ କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ପୁନଶ୍ଚ ପଞ୍ଚୁ ପାଣ୍ଡବମାନେ ମଧ୍ୟ ନିଜ ବନବାସ କାଳରେ ଉତ୍କଳରେ ଅବସ୍ଥାନ କରିବା ସମୟରେ ଏହି ସ୍ଥାନରେ ଅବସ୍ଥାନ କରିଥିଲେ ଏବଂ ଚନ୍ଦ୍ରଭାଗାରେ ମାଘ ସପ୍ତମୀ ଅବସରରେ ବୁଡ଼ ପକାଇ ପାପରୁ ମୁକ୍ତି କାମନା କରିଥିଲେ। ଏ ସଂକ୍ରାନ୍ତରେ ସାରଳା ଦାସଙ୍କର ମହାଭାରତରେ ଉଲ୍ଲେଖ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।